ଆଜି 3 ଦିନର କୋରାପୁଟ ଆଉ ମାଲକାନଗିରି ଗସ୍ତରେ ଆସିଛନ୍ତି। ତ ଆଜି ସେ ଜୟପୁରରେ ଲ୍ୟାଣ୍ଡ କଲେ ଆଉ ଆଜି ଆଉ କାଲି ହାଫ୍ ଡେ ତାଙ୍କର ମାଲକାନଗିରିର କଟ୍ ଅଫ୍ ଏରିଆ ଆଉ ସେ ସାଇଡ଼ର ଚିତ୍ରକୋଣ୍ଡା ଆଉ ମୋଟୁ ତରଫ ତାଙ୍କର ଭିଜିଟ୍ ଅଛି। ତାପରେ କାଲି ସେକେଣ୍ଡ ହାଫ୍ରେ ସେ ଜୟପୁରର ଯେଉଁ ଆମର ଅପକମିଂ DHH ଅଛି ଆଉ ଏୟାର ଷ୍ଟ୍ରିପ୍ ଅଛି, ୟାର ଭିଜିଟ୍ ଟିକେ କରିବେ ଆଉ SLN medical କଲେଜର ଯେଉଁ କୋରାପୁଟରେ ହେଉଛି ତାହାକୁ ଦେଖିବେ। ତା ସାଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଥିରେ ଗୋଟେ ରିଭ୍ୟୁ ମିଟିଂ ବି କାଲି ଅଛି। ଆଉ ତାଠୁ ପରଦିନ ସେ ଆମର ନାରାୟଣପାଟଣା, ବନ୍ଧୁଗାଁ ଆଉ ପଟାଙ୍ଗୀ ଏରିଆ ଭିଜିଟ୍ କରିକି ଆମର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ସବୁ ଚାଲିଛି ସେଇଠି ତାହାର ବି ତଦାରଖ କରିବେ।
କୋଟିଏ ବିଜୁ
ପ୍ଲାନ୍ଟା ଏବେ ଇଏ ହେଇନି, ଡିପେଣ୍ଡିଂ ଅନ୍ ସାରଙ୍କ ପ୍ଲାନ୍ଟା ଆମେ ଫାଇନାଲାଇଜ୍ କରିବୁ, but as of now Pottangi, Narayanpatna ଆଉ ବନ୍ଧୁଗାଁ ତିନିଟା ବ୍ଲକ୍ ତାଙ୍କର ରୁଟ୍ରେ ଅଛି।
ଜଗନ୍ନାଥ।
ପଟାଙ୍ଗୀ ତହସିଲର ତାର ସାନିଟାରୀ ଇନ୍ସପେକ୍ସନ ପାଇଁ ସେ ଆସିଛନ୍ତି। ତା ସାଥିରେ ସେ ଓଡ଼ିଶା ମିଲେଟ୍ ମିଶନର ଯେଉଁ ଆମର ଏବେ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ ଚାଲିଛି ତାହାକୁ ବି ରିଭ୍ୟୁ କରିବେ।